ଆଉ କଣ ଭାଷଣ ମାରୁଛୁ ନା?
ତୁ ପୁରାଣ ଗାଉଛୁ?
ହଁ।
କେତେ ଖଣ୍ଡ ପୁରାଣ ଜାଣିଛୁ ରେ ପୁଅ ବାଙ୍କଡା?
ତୁ ଜାଣିଛୁ?
ମୁଁ ମୋ ପୁରାଣ ମୁଁ କାଢି ଜାଣିଛୁ ମୁଁ କୋଉଠୁ ଆସିଛି?
ହଁ। କାଇଁ କାଟିଦେବି?
ହ୍ୟାଲୋ।
ଆରେ ଆସିଥିଲି ବନ୍ଧୁ, ବାପା ଶୁଣୁତ ନା ମୁଁ କୋଉଠୁ ଆସିଛି?
ହଁ,
ଆରେ ଆସିଥିଲି ବନ୍ଧୁ ମୁଁ ଶ୍ରୀ କ୍ଷେତର, ଆଉ ଛାଡ଼ି ମୋର ଘର ପାଇଟି। ତୁମେ ତ ନାଟୁଆ, ମୁଁ ତ ନାଟୁଆ, ଆଜି ଭେଟା ଭେଟି, ମୁଁ ତ ଦୁଆରୀ ତୁ ତ ଉଲା।
ହବ, ତୁ ଦୁହାରୀ ମୁଁ ଉଲ୍ଲା।
କଣ କହିଲି?
ଉଲ୍ଟା ହେଇଗଲା।
ଓଲଟା ହେଇଗଲା। ହେଇଟି ତୁ ହଉଛୁ ଅଲିଆ, ଆଜ୍ଞା ହଉଛନ୍ତି ଦୁଆରୀ।
ଏମିତି କହିଲି ନା କୋଉଠୁ କହିଥିଲି?
ନାଇଁ, ଝିଅ।
ଆଉ ଦୁଃଖ କଣ? ତମେ ତ ଦୁଆରୀ ମୁଁ ତ ଉଲା, ଆଜି ଭେଟା ଭେଟି। ହଉ, ଆଉ ବନ୍ଦନା କାଣେ ମହାପ୍ରଭୁ କରି ସକାଳ ପାଇଗଲାନି। ବନ୍ଦନା କଲାଠୁ ଆଉ ଥରେ ରାତି ପାଇଯିବ।
ପୁରାଣରେ କଣ ପଚାରୁଛୁ ପଚାରେ, ଜାଣିଥିଲେ କହିବି।
ବନ୍ଦନା ଦେଲେ ଘଣ୍ଟା ହବ। ବୟୋଜ୍ୟେଷ୍ଠ ବାପା ମାନେ ବସିଛନ୍ତି। ମୁଁ ଯାଉଥିଲି ବସାରେ ପେଣ୍ଡି ହଉଥିଲି, ଗୋଟେ ବୁଢା ବାପା ଜଣେ ଆଗରି ପଚାରିଲେ ପୁରାଣ ଶାସ୍ତ୍ର ଟିକେ ଆଲୋଚନା କର ବୋଲି।
ହଁ।
ହଉ, ପୁରାଣ ମାଧ୍ୟମରେ ଟିକେ କହିବି।
ହଁ।
ଆଉ ଯେଦିନୁ ପାଇଲୁ ନୁନି ନୂଆ ଲଭର, ଯେଦିନୁ ପାଇଲୁ ନୁନି ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର। ମୁଁ ଖର୍ଚ୍ଚ କରି ନାଇଁ ପାରିଲି ପଇସା ପତର, ମୁଁ ଖର୍ଚ୍ଚ କରି ନାଇଁ ପାରିଲି ପଇସା ପତର। ଡାଲଡୁମ ଡାଲଡୁମ ଡାଲଡୁମ, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରି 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 ଫାଡ଼ି ଫାଡ଼ି ଦେଲୁ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର।
ପୁରାଣ ଖୋଲିଲେ କହୁଛୁ, ଆଧୁନିକ ଗୀତ ଗାଉଛୁ।
ଗୀତଟା ଆଧୁନିକ, ଗୀତଟା ଆଧୁନିକ, ଏଇଟା ପୁରୁଣା। ଏ ଗୀତ ହଉଛି ରେକର୍ଡ ଗୀତ, ପୁରୁଣା ଗୀତ। ଯୋଉଟା ପୁରୁଣା ପଳେଇବ ସେଇଟା ପୁରାଣକୁ ପରିବର୍ତ୍ତନ ହେଇଯିବ। ଏଇଟା ପୁରାଣ ଅଛି।
ଓ, ଗୀତ ପୁରୁଣା ହେଇଗଲେ ପୁରାଣ ପଳଉଛି।
ଏମିତି କେତେ ଗୀତ ଅଛି। ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି, ମୁଁ ଆଣିଥିଲି ତା ପାଇଁ ଶାଢ଼ୀ ତ, ମୁଁ ଆଣିଥିଲି ତା ପାଇଁ ଚୁଡ଼ି ତ, ସେ ଶାଢ଼ୀ ଚୁଡ଼ି ଯାଉ ଚୁଲି। ଏଇଟା ହେଲେ ପ୍ରଶ୍ନ।
କହୁଛୁ?
ହଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ।
ହଁ। ହଁ।
ଏକ ଜୀବନ ତ ଏହି ଯେ ପ୍ରଭୁ ନାମ ଧରେ ନାହିଁ, ଏକ ଜୀବନ ତ ଏହି ଯେ ପ୍ରଭୁ ନାମ ଧରେ ନାହିଁ।
ସବୁଯାକ ପୁରାଣ କହ,
ଯୋଉଟା କହିଲେ ହେଲେ ହବ।
ଯୋଉଟା କହୁଛୁ କହ। ପ୍ରଥମରେ ପୁରାଣ।
ପୁରା ପୁରାଣ। କୋଉ ପୁରାଣରେ ଅଛି?
ଓଡ଼ିଆ।
ମୂର୍ଖ ପିଲା, ଓଡ଼ିଆ ରତାନି ଆଉ କଣ ତେଲୁଗୁ ପୁରାଣରେ ରତା?
ତୁ ମତେ କଣ ଇଂଲିଶ ପଚାରୁଛୁ?
ନାଇଁ, ଓଡ଼ିଆ।
ତତେ ଗୋଟେ କଥା କହିବି, ଦୁବାଇ।
ହଁ।
ଦୁବାଇ, କର୍ଣ୍ଣାଟକ।
କର୍ଣ୍ଣାଟକ।
ହଁ, ଏରିଆକୁ ଯାଇଛୁ ନା?
ନା, ଯାଇ।
ଆମର ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ଗୋଟେ ବଡ ଭାଇ ଯିଏ ନହେଲେ ବୋପା ସମାନ କିଏ ଯଦି ଆସିବ, କଣ କରୁଛନ୍ତି ଆମେ? ବାପା, ବାପା କେତେବେଳେ ଆସିଲ, ନମସ୍କାର ଏମିତି କରୁଛୁ କି ନା?
ନମସ୍କାର କରୁଛେ।
ଦି ହାତ ଯୋଡ଼ିକି ନମସ୍କାର।
ହଁ, କରୁଛେ।
ଇଂଲିଶ ଦେଶକୁ ପଳଉ, ସେଇଟା ଗୋଟେ ପ୍ରକାର। ଦୁବାଇ ଯୋଉ କର୍ଣ୍ଣାଟକ ଓଡ଼ିଆ ପଳଉ, ନାକୁ ନାକ ଘେସିଲେ ତାଙ୍କର ନମସ୍କାର। ଦୁଇଟି ନାକୁ ନାକ ଏମିତି ଘେସିବୁ, ତାଙ୍କର ସେଇଟା ନମସ୍କାର। ଇଂଲିଶ ଦେଶକୁ ପଳଉ, ତତେ ଯଦି ତତେ ମାଛ ତୁଣ ବାପ ଦରକାର, ମାଛ ତରକାରୀ ଆମ ଘରୁ ଖା, ତମ ଘରୁ ତୁ ଘେରି ଯା।
ସବୁ ଜାଣିଛୁ।
କୋଉ ଗାଡ଼ିଆରୁ ଆଣୁଛୁ? ବଡ ବଡ ମାଛ ଟେକା ଜାଗା ହେଇଛି। ତୋତେ ତ ମୁଁ ଗାଡ଼ିଆ ଦେଖେଇଦେବି, ସିଧା ସେଇଠିକି ଧାଙ୍ଗୁ, ମାଛ ତୁଣ ଆମ ଘରୁ ମାଗିବାକୁ ଆଉନି, ତୁ ସେ ଖୋଜିକି କାଢି।
ହଉ, ମେନ୍ ପଏଣ୍ଟଟା ହେଲା ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ୍ ଲେଟର।
ବର୍ତ୍ତମାନକୁ କୋଦଣ୍ଡ ଧାରି ବସିଛନ୍ତି। ମୁଁ ଯାଉଛି ଅସୁରୁଣୀ ପ୍ରକୃତି ଧରିକି ଯାଇଛି।
ହଁ।
ଆରେ, ଓଲଟା ହେଇଯାଉଛି ରେ। ହଉ, ବଡ଼ ସୁନ୍ଦର କଥାଟି ପଚାରୁଛି।
ହଁ।
କାର ଲଭ୍ ଲେଟର କିଏ ଚିରିକିରି ଫୋପାଡ଼ିଛି?
ଥିଲା।
ଆଉ ଜୟ ଜୟ ଜଗନ୍ନାଥ ହେ, ଜନ ଯାହାର ନ ପାଆନ୍ତି ଅନ୍ତ। ଜୟ ଜୟ ଜଗନ୍ନାଥ ଜଗତର ନାଥ। ଯୋଗୀ ଜନ ଯାହାର ନ ପାଆନ୍ତି ଅନ୍ତ। ଯୋଗୀ କଣ ହଇ ମ ଯୋଗୀ କିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ। କୋ ରୂପେ ବନ୍ଦିବି ନ ପାରଇ ଜାଣି, ପ୍ରଭୁ କୋ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟ ବନ୍ଦଇ ପିତାଙ୍କୁ ସୁମରି, ତୃତୀୟ ବନ୍ଦଇ ପିତାଙ୍କୁ ସୁମରି। ସଭାଜନ ମାନଙ୍କୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର। ଠାକୁର ରୂପେ ବନ୍ଦଇ ଶ୍ରୀ ଜଗନ୍ନାଥ, ନାଗଙ୍କ ମଧ୍ୟରେ ବନ୍ଦଇ ଅନନ୍ତ, ଭାଇଙ୍କ ମଧ୍ୟରେ ଲକ୍ଷ୍ମଣ ବନ୍ଦଇ, ନାରୀଙ୍କ ମଧ୍ୟରେ ସୀତା ଦେବୀ ତହିଁ, ନାରୀଙ୍କ ମଧ୍ୟରେ ସୀତା ଦେବୀ ତହିଁ। କ୍ଷତ୍ରିୟ ରୂପେ ବନ୍ଦଇ ପରଶୁରାମ, କ୍ଷତ୍ରିୟ ରୂପେ ବନ୍ଦଇ ପରଶୁରାମ, ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ, ମାତାଙ୍କ ମଧ୍ୟରେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତା ସରସ୍ୱତୀ। ମୋ କଣ୍ଠେ କରିବ ସ୍ଥିତି ଗୋ ସରସ୍ୱତୀ, ପାରେ ମୋ କଣ୍ଠେ କରିବ ସ୍ଥିତି। ଏମା, କାର ଲଭ ଲେଟର କିଏ ଚିରିଛି, ଏ ପ୍ରଶ୍ନଟା ପଚାରିଛି ଅଲିଆ।
ହୁଗୁଳି।
ହୁଗୁଳି ପଚାରିଛି, ଲଭ ଲେଟର କାର କିଏ ଚିରିଲା।
ହଁ ହଁ।
ବଡ଼ ସୁନ୍ଦର କଥା। ରାମାୟଣରୁ କହିବା।
ରାମାୟଣ।
ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ବନକୁ ଯାଇଛନ୍ତି।
ହଁ ହଁ।
ଏଇ ସମୟରେ ହେଲା କଣ?
କଣ ହେଲା?
ତମ ଗୋଟେ କଥା ପଚାରିବ ମା।
କଣ?
ଲଙ୍କାରେ ନିଆଁ ଲଗେଇଲା କିଏ?
ହନୁମାନ।
ଭାଇ ନା କହିଦେଲା ହନୁମାନ। ନାଇଲେ ମା।
ଆଉ?
ଏ ଯୋଉ ନାଙ୍ଗରେ ନିଆଁ ଲଗେଇଦେଲା ହନୁମାନ, ସେଇଟା ନା।
ହଁ। ଆଉ କିଏ?
ପ୍ରଥମରେ ଲଙ୍କାରେ ନିଆଁ ଲଗାଇଲା କହୁଛି ସୂର୍ପଣଖା।
ସୂର୍ପଣଖା।
କେମିତି ଜାଣିଛ?
କେମିତି?
ଯେତେବେଳେ ଆଜ୍ଞା ସୂର୍ପଣଖା ଛୋଟ ହୋଇଥିଲା, ତାର ପ୍ରଥମ ନାମ କଣ ଥିଲା ଜାଣିଛ? ପ୍ରମଦା।
ପ୍ରମଦା।
ଦ୍ୱିତୀୟରେ ନାଁ ହେଲା ସୂର୍ପଣଖା।
ହଁ ହଁ।
ସୂର୍ପ ହେଲେ କୁଲା, କୁଲା ପରି ନଖ ହେବାରୁ ତା ନାଁ ହେଲା ସୂର୍ପଣଖା।
ସୂର୍ପଣଖା।
କିନ୍ତୁ ପ୍ରଥମରେ ନାଁ ଥିଲା
ପ୍ରମଦା।
ପ୍ରମଦା।
ସୂର୍ପଣଖା ଯେତେବେଳେ ପାଠ ପଢିବାକୁ ଗଲା ଗୁରୁକୁଳ ଆଶ୍ରମ, ଏବେ ସିନା ଆମ ପାଇଁ ସ୍କୁଲ କଲେଜ ହେଇଗଲା, ଆଗ କାଳରେ ଗୁରୁକୁଳ ଆଶ୍ରମରେ ପାଠ ପଢନ୍ତି। ସେଠି ଖାଇବେ, ସେଠି ପଢିବେ, ସେଠି ଶୋଇବେ, ବିଦ୍ୟା ଶିକ୍ଷା ସରିଲେ ଘରକୁ ଆସିବେ।
ହଁ ହଁ।
ଏ ସୂର୍ପଣଖାର କଣ ପାଠ ପଢାରେ ଲକ୍ଷ୍ୟ?
ନା ନା।
ଷାଠିରେ ଲକ୍ଷ୍ୟ।
60 ଲକ୍ଷ।
ତା ସହିତ ପାଠ ପଢିବାର ଗୋଟେ ଅସୁର, ତା ନାଁ ହଉଛି କାଳକେତୁ ବିଦ୍ୱାଜି ଭା।
ହଁ ହଁ।
କାଳକେତୁ ତା ଜୀବନରେ ସେ ଅସୁରର ଜୀବ ଅଗ୍ରରେ ବିଜୁଳି ଶକ୍ତି ଥାଏ ଲୋ ମା।
ବିଦ୍ୟା ଜହା। ହଁ ହଁ।
ସେ ଅସୁର ଯାହାକୁ ଜୀବ ଲଗେଇଦବ, ସେ ଲୋକ ମରିବ, ଏମିତି ଶକ୍ତି ଥିଲା।
ହଁ ହଁ।
ଏ କାଳକେତୁ ସହ ସୂର୍ପଣଖାର ପାଠ ପଢିବା ସମୟରେ ସମ୍ପର୍କ ବଢିଲା।
ହଁ ହଁ।
ଆସ୍ତେ ଆସ୍ତେ ସୂର୍ପଣଖା ଗର୍ଭବତୀ ହେଇଯାଇଛି। ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଦେଖିଲେ, କହିଲେ, କି ଆଶ୍ଚର୍ଯ୍ୟ କଥା, ଏଇଟା ବଡ଼ ରାଜା ରାବଣର ଭଉଣୀ, ପାଠ ପଢିବାକୁ ପଠେଇଛି ରାବଣ, ଏ ତ ଗର୍ଭବତୀ ହେଲାଣି, ଆଉ ଆଗକୁ ପାଠ ପଢେଇଲେ ହବନି, ଘରକୁ ପଠେଇବାକୁ ପଡିବ। ନେଇ ଯେତେବେଳେ ରାବଣଙ୍କ ପାଖରେ ଛାଡ଼ି ଦେଇଛି, ରାବଣ ଦେଖିଲା, କହିଲା, ଆରେ ମୋ ଭଉଣୀ ଯାଇଥିଲା ପାଠ ପଢିବାକୁ, ଏ ଗର୍ଭ ଅବସ୍ଥା ହୋଇ କଣ ଆସିଛି? ପଚାରିଲା ରାବଣ, ସୂର୍ପଣଖା, ଏଥିପାଇଁ ଦାୟୀ କିଏ?
ଭାଇ, ଏ ରାକ୍ଷସ କାଳକେତୁ ବେଦୁର୍ଜହା।
କାଳକେତୁ ବିଦ୍ୱ।
ଯଦି ପଦାରେ ପ୍ରଘଟ ହେଇଯିବ, ସମସ୍ତେ ମତେ ଛି ଛି କହିବେ।
ହଁ, ହଁ।
କହିବେ ଏଡ଼େ ବଡ଼ ରାଜା ରାବଣ, ତା ଭଉଣୀ ଦୁଚାରଣ ବୋଲି କହିବେ। ଗୋଟେ କାମ କରିବି।
କଣ?
କାଳକେତୁ ବିଧବା ଝିଅକୁ ଡାକି ଯଦି ମୁଁ ବାହା କରିଦେବି, ତାହେଲେ ଆଉ ଏ କଥା କେହି ଜାଣିବେନି।
ଜାଣିବେନି।
ଡାକିଲା କାଳକେତୁ ବିଧବା ଝିଅକୁ।
ଉଧବ, ଉଧବ।
ଡାକି ସୂର୍ପଣଖା ସହ ବାହା କରିଦେଲା।
ବାହାଘର ହେଇଗଲା।
ତମ ଝିଅ ପିଲାଙ୍କର କେମିତି ପ୍ରକୃତି?
ଦେଖ କେମିତି ରହସ୍ୟ।
ବାପା ଘରେ ଥିଲେ ଥିଲେ ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ ବୋଲି କହୁଥିଲ। ଯେତେବେଳେ ବାହା ହେଇଗଲା କାଳକେତୁ ବିଧବା ଝିଅ ସହ, ରାବଣ କହିଲା, ମୋର କଣ ଅଭାବ ଅଛି? ସ୍ୱର୍ଣ୍ଣମୟ ଲଙ୍କା, 33 କୋଟି ଦେବତା ଯାର ପାଦ ତଳେ ଖଟୁଛନ୍ତି, ମୋ ଭଉଣୀକି କଣ ପଦାକୁ ପଠେଇବି? ତା ସ୍ୱର୍ଣ୍ଣମୟ ଲଙ୍କାରେ ରଖି ପାତାଳପୁରରେ ଜାଗା ଦେଲା ରହିବା ପାଇଁ। ପାତାଳପୁରରେ ରହି ରହି ସୂର୍ପଣଖାର, ତମ ଝିଅ ପିଲାର କେମିତି ପ୍ରକୃତି? ଦିନେ ତା ସ୍ୱାମୀକୁ କହୁଛି, ସ୍ୱାମୀ।
ସ୍ୱାମୀ।
କଣ?
ହେଟି ଦେଖ, ମୋ ଭାଇର କେଡ଼େ ବଡ଼ ସ୍ୱର୍ଣ୍ଣମୟ ଲଙ୍କା ଅଛି, ମୋ ଭାଇର କେତେ ଧନ ସମ୍ପତ୍ତି ଅଛି। ମୋ ଭାଇଟାକୁ ମାରିଦିଅ। ମୋ ଭାଇଟାକୁ ମାରିଦେଲେ ଯାହା ଧନ ସମ୍ପତ୍ତି ଅଛି ଆମେ ଖଜା ଭୁଜା ଖାଇବା, ଆମେ ରଜା ରାଣୀ ହେଇକି ଭୋଗ କରିବା।
ବାह, କେମିତିକା କଥା କହୁଛି ସୂର୍ପଣଖା। କହୁଛି, ମୋ ଭାଇ ରାବଣଟାକୁ ମାରିଦିଅ, ସେ ମରିଗଲେ ଆମେ ସ୍ୱର୍ଣ୍ଣମୟ ଲଙ୍କାରେ ରାଜା ରାଣୀ ହେଇଯିବା। କାଳକେତୁ ବିଧବା ଝିଅ କହିଲା, ରାବଣକୁ ଏଇ କ୍ଷଣି ମାରିଦେବି। ତମେ ଜାଣିଛ ମୋ ଜିଭରେ ବିଜୁଳି ଶକ୍ତି ଅଛି, ଯାହାକୁ ଜିଭ ଲଗେଇବି ସେ ମରିବ। ଚାଲିଲା କାଳକେତୁ ବିଧବା ଝିଅ ରାବଣକୁ ମାରିବା ପାଇଁ। ଯେତେବେଳେ ମାରିବା ପାଇଁ ଯାଇଛି, ରାବଣ ଶୋଇଥିବା ସମୟରେ ସେ ତ୍ରିକାଳଦର୍ଶୀ ପରା, ଶୋଇଥିଲେ ମଧ୍ୟ ସବୁ କଥା ଜାଣିପାରେ ରାବଣ। ରାବଣ ଜାଣିଲା ମୋ ଜ୍ୱାଇଁ ଆସିଛି ମତେ ମାରିବା ପାଇଁ। ବାହାର କଲା ଚନ୍ଦ୍ରହାସ ଖଡ଼ଗ, ବେକଟାକୁ ଛିଣ୍ଡେଇ ଦେଲା ଗୋ। ବିଧବା ହେଇଗଲା କି ସୂର୍ପଣଖା? ଏ ମା, ଯେତେବେଳେ ବିଧବା ହେଇଗଲା, ଦେହ ସହିବ?
ନା ନା।
ଭାଇ ହାତରେ ବିଧବା ହେଇଛି। ସେଇଦିନଠୁ ସତ୍ୟ କଲା, କହିଲା, ଦେଖ ଭାଇ ରାବଣ, ମତେ ତୁ ଯେମିତି ବିଧବା କରିଦେଇଛୁ, ତୋର ସବଂଶ ରାଣୀକି ଯଦି ବିଧବା ନ କରିଛି, ତାହେଲେ ମୋ ନାଁ ସୂର୍ପଣଖା ନୁହଁ। ଭାବିଲା, ରାବଣକୁ କେମିତି ମାରିବି?
ରାବଣ କିଏ?
ଏ ମା, ରାବଣକୁ କେମିତି ମାରିବି? ମଣିମା। ଲଙ୍କାରେ ଲେଖା ହେଇଥାଏ, ସୀତା ହରଣ
ରାବଣ ମରଣ।
ବ୍ରହ୍ମାଙ୍କ ପୂର୍ବପୁରୁଷରୁ ଲେଖି ଦେଇଛନ୍ତି, ସୀତା ହରଣ ରାବଣ ମରଣ।
ହଁ ହଁ ମରଣ।
ସୀତାଙ୍କୁ ହରଣ କଲେ ରାବଣ ମରିବ।
ହଁ ହଁ କିଏ?
ତାହେଲେ ସୀତା କିଏ? ଖୋଜି ଖୋଜି ବୁଲୁଛି ପଞ୍ଚବଟୀ ବନରେ। ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ନେଇ ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରିଅଛନ୍ତି। ଡାକୁଛନ୍ତି, କି ଗୋ ସୀତେ, କି ଗୋ ଜାନକୀ? ଏତିକି ସମୟରେ, ଏ ମା, ଇଆଡ଼େ ଆସ, ତମକୁ ଆଉ ଗୋଟେ କଥାଟେ ପଚାରିବି। ଏ ଯୋଉ ସୂର୍ପଣଖା ଗର୍ଭ ଅବସ୍ଥା ହେଇଥିଲା, ପୁଅଟି କି ଝିଅଟି ଜନ୍ମ ହେଇଥିବ ନା? କିଏ ଜନ୍ମ ହେଲା?
ଲବ ଆଉ କୁଶ।
ସୂର୍ପଣଖା ଗର୍ଭରୁ।
ଓହୋ, କାଳ।
କାଳକେତୁ ବିଧବା ଔରସରୁ, ସୂର୍ପଣଖା ଗର୍ଭରୁ କିଏ ଜନ୍ମ ହେଲା?
ଯାହା ଜଣା ପଡୁଛି ଏମିତି କହି କହିକି, ଯାହା ଜଣା ପଡୁଛି ଏମିତି କହି କହି ମାଇ ପିଲାଟା ଧରିବାଟା ଶିଖେଇ ଦଉଥିଲା।
ଜପାସୁର।
ହଁ ହଁ
ତା ନାଁ ହଉଛି ଜପାସୁର।
ହଁ ହଁ
ଜପ କରି କରି ଓଇ ହୁଙ୍କା ହେଇଯାଇଥିଲା।
ହଁ ହଁ
ଲକ୍ଷ୍ମଣ ଫଳ ଆଣିବାକୁ ଯାଇଥିଲେ, ଦେଖିଲେ, କହିଲେ, ଆରେ, ତା ଆଖି ଦିଟା ଜଳୁଛି। ଦେଖିଲେ, କହିଲେ, ଏ ହୁଙ୍କା ଭିତରେ କିଏ ଜଣେ ଆଖି ଗୁରା ଜଳୁଛି, କିଏ ଜଣେ ରାକ୍ଷସ ବୋଲି ଭାବି ଶିର ନିକ୍ଷେପ କଲେ, ଲକ୍ଷ୍ମଣ ମାରିଦେଲେ ଗୋ ମା।
ହଁ ହଁ ଜପାସୁର।
କାହାକୁ? ଜପାସୁରକୁ।
ହଁ ହଁ
ସୂର୍ପଣଖା ପହଞ୍ଚିଲା, କହିଲା, ଆରେ, ମୋ ପୁଅକୁ ମାରିଲା କିଏ? ଲକ୍ଷ୍ମଣର ପାଦ ଚିହ୍ନ ପଡ଼ିଛି।
ହଁ ହଁ
ପାଦ ଚିହ୍ନ ଦେଖି ଦେଖି ଯାଉ ଯାଉ ଦେଖ କାଉରା ବିଆକୁ କାଳ ପଡ଼ିଆକୁ, ସେ ତ ସୀତା କିଏ ବୋଲି ଖୋଜୁଥିଲା।
ହଁ ହଁ
ଠିକ ଜାଗାରେ ଯାଇ ପହଞ୍ଚିଗଲା। ରାମଚନ୍ଦ୍ର ସୀତାଙ୍କୁ ନେଇ ଅଛନ୍ତି ପଞ୍ଚବଟୀ ବନରେ, ଲକ୍ଷ୍ମଣଙ୍କ ପାଦ ଚିହ୍ନ ମଧ୍ୟ ପଡ଼ିଛି। ଯେତେବେଳେ ଦେଖିଦେଇଛି ରାମଙ୍କ ରୂପଟି, ଆଉ ପୁଅ କଥା କଣ ମନେ ରଖିବ? ଏପରି ସୁନ୍ଦର ରୂପ ଧାରଣ କଲା କି ସୂର୍ପଣଖା, ପୁଅ କଥା ଭୁଲି ରାବଣକୁ ମାରିବା କଥା।
ଚିନ୍ତା କଲା। ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୃକ୍ଷାନ୍ତରେ ରହି ଚାହିଁ ହୋଇଲା ତୋଷୀ।
ବୁଲି ଆସି ସୂର୍ପନଖା ନାମେ ରାକ୍ଷସୀ, ବୃକ୍ଷାଙ୍ଗରେ ହୋଇ ସିଏ ହୋଇଲା ଦୋଷୀ।
ବାମ ପ୍ରାସ ବୈଦେଶ ବ୍ୟାସ ବାମନ ଛାନ୍ଦଲ ମା।
62 ପଦ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏ ଛାନ୍ଦଟି।
61 62 ପଦ।
ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୃକ୍ଷାନ୍ତରେ ରହି ଦେଖି ହୋଇଲା ତୋଷୀ।
ହଁ ବୋପା ମା,
ବୃକ୍ଷରେ ଲତା ଉହାଡ଼ରେ ଲୁଚୁ କରି ରହି ରାମଚନ୍ଦ୍ରଙ୍କର ରୂପଟି ଦେଖି ଭାବୁଛି, ବାহ କି ସୁନ୍ଦର ରୂପ।
କି ସୁନ୍ଦର ବଦନ ତମର, ଉଦ୍ୟୋଗ ଭଳିଆ ହେ ମୁଁ କଣ ଲକ୍ଷ୍ମୀ ହେଇଆ।
ଆଜ୍ଞା, ସୂର୍ପଣଖା ଭାବୁଛି, ଏ ସୁନ୍ଦର ପୁରୁଷକୁ ଗଢିଲା କିଏ?
ହଁ, କିଏ ଗଢିଲା ବୋପା ମା, କେମିତି ଆକୁ ଜନ୍ମ?
ସୂର୍ପଣଖା ନିଜେ ନିଜେ ରହି ଭାବୁଛି, ଏପରି ସୁନ୍ଦର ପୁରୁଷକୁ ମୁଁ ଯଦି ସ୍ୱାମୀ ରୂପରେ ପାହାନ୍ତି, ତାହେଲେ ମତେ ଆଉ ଦିନ ରାତି ଜଣା ପଡ଼ନ୍ତାନି। ଦିବସ ବାସର ନିଶି ଲଭେ କରନ୍ତି। ଦିବା ଯେ ଦିନ, ବାସ ଯେ ରାତି, ଦିନ ରାତି ଲଭେ ମାତ୍ର ମୁଁ ଟିକିଏ ବୋଲି ଭାବି ଦିଅନ୍ତି।
ରାତି, ହଁ,
ଏହି ପ୍ରକାର ଭାବି ଆସି ରାମଙ୍କ ନିକଟରେ ପହଞ୍ଚିଲା। ବଶୀଭୂତ ହୋଇ ତବ ଶୋଭାକୁ ଚାହିଁ, ବସିବାକୁ ତୁମ୍ଭ କୋଳେ ଆସିଛି ଧାଇଁ। ସୂର୍ପଣଖା କହୁଛି, ହେ ସୁନ୍ଦର ପୁରୁଷ, ତମର ମୁଁ ରୂପରେ ବଶୀଭୂତ ହୋଇ
ଆର ଅଛି ନା ନାହିଁ? ତମର ଯୋ ଚୋରା ଚୋରା ଆଖି ଦେଖିକିରି ବଶୀଭୂତ ହୋଇ
ବସିବାକୁ ତୁମ କୋଳେ ଆସିଛି ଧାଇଁ। ତମ କୋଳରେ ବସିବାକୁ ଆସିଛି, ମତେ ଟିକେ ସ୍ଥାନ ଦିଅ।
କି ମୋର କଣ ଖରାପ ହେଇଯାଇଛି? କୋଉ ଜିନିଷଟା ଖରାପ ହେଇଛି? କଣ କିସିଟା ଖରାପ ହେଇଛି ମୋର କଣ?
ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତାଚରଣ ଏକ ପରି ମୋହର। ଆଜ୍ଞା, ଛାନ୍ଦଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ବୋଇଲେ ରଘୁନନ୍ଦନ ରେ ରାମାବର, ରାମା ଯେ ସ୍ତ୍ରୀ, ବର ଯେ ଶ୍ରେଷ୍ଠା, ରେ ସ୍ତ୍ରୀ ଶ୍ରେଷ୍ଠା ସୁନ୍ଦରୀ, ମୁଁ ବ୍ରତାଚରଣ କରିଛି, ଗୋଟିଏ ସ୍ତ୍ରୀ ବିନା ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି ନାହିଁ, ତମେ ଫେରିଯାଅ।
ହଁ, ଚେଷ୍ଟା। ହଁ, କଣ ହେଲା?
ସୂର୍ପଣଖା କହୁଛି, ମୁଁ ଫେରିଯିବି?
ମୁଁ ପଳେଇବି?
ମୁଁ କଣ ଛୋଟିଆ ଘରର ଝିଅ?
ତମେ ମତେ ଜାଣିନ, ମୁଁ ସାମାନ୍ୟ ଘରର ପିଲା ବୋଲି ତମେ ଭାବିଛ?
ବିଶ୍ରବାନନ୍ଦିନୀ ମୁଁ ଯେ କୁଳରେ ସାଧୁ, ବିଶ୍ରବାଇ ଓଷ୍ଠୁ ପ୍ରିୟ ମଧୁର ମଧୁ। ସୂର୍ପଣଖା କହୁଛି, ମୁଁ ଛୋଟ ଘରର ଝିଅ ନାହିଁ, ମୁଁ ବିଶ୍ରବା ଋଷିଙ୍କର ଝିଅ, କୁଳରେ ସାଧୁ, ମୁଁ ବ୍ରାହ୍ମଣ ଝିଅ।
ସାମାନ୍ୟ ମୋ ପଇତା ତମେ ଦେଖିନ, ମୋ ପଇତା କାଢିଲା ଜାଣିବ।
ବିଶ୍ରବାଇ ଯେ ବହୁଛି, ଓଷ୍ଠରୁ ଯୋଉ ମଧୁ,
ବହୁତ ମୋ ଓଠରୁ ଯୋଉ ମଧୁ ବାହାରୁଛି,
ମଧୁ ପାନ କର।
ମୋର ଟିକେ ଚାଟ କଣ ଏମିତି ହଉଛି ରେ? କୁକୁର ମାଛି ହେଲା ଭଳିଆ ହଉଛି।
ସୂର୍ପଣଖା କହୁଛି, ମୋ ଭାଇ ମଧ୍ୟ ଛୋଟିଆ ନୁହଁ।
ଭାଇ ହେଲେ ସାନ ଲୋକ ନାହିଁ,
ବାରବେନୀପୁରେ ରାଜା ସୋଦର, ବାରତା ପାଇ ହୋଇବେ ହରସ ହର।
ମୋର ସଦର
ବାର ବେନି, ବେନି ଯେ ଦୁଇ, 12 2 14।
ଦୁଇ।
ଏ 14 ପୁରରେ ରାଜା ମୋର ବଡ ଭାଇ ଆଜ୍ଞା ରାବଣ ବୋଲି ନାଁ କହିନି, ଖାଲି କହିଲା ମୋ ବଡ ଭାଇ ଏ 14 ପୁରରେ ରାଜା, ବାରତା ପାଇ ହୋଇବେ ହରଷ ଭର।
ଗନ୍ଧେଇ ପିଇ ଦେଇକି ମନ ବିସ୍ତାର ଦିଆ।
ତମେ ଯଦି ମତେ ଗ୍ରହଣ କରନ୍ତ,
ମତେ ଯଦି ଗ୍ରହଣ କରିଥାନ୍ତ,
ମୋ ଭାଇ ଜାଣିଲେ ଭାରି ଆନନ୍ଦ ହେବେ।
ମୋ ଭାଇ ଜାଣିଲେ ବଡ ଖୁସି ହେଇଥାନ୍ତା।
ଆରେ କାନରେ ତାକୁ ବିଚାର କରୁଛୁ। ଯେତେବେଳେ ଏହି ପ୍ରକାର ସୂର୍ପଣଖା କହିଛି, ଏଇଠି ବୋଧେ ରାମଚନ୍ଦ୍ର କହିଲେ
କଣ
ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଚଷା, ବାରିଦ ବିଳ ଜଳେ ଚାତକ ଆଶା। ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଶୋଷା। ସୂର୍ପଣଖା ରାମଚନ୍ଦ୍ର କହିଲେ, ଏ ସୁନ୍ଦରୀ, ଏ ସ୍ତ୍ରୀ, ବିଷ୍ଣୁପତି ଯେ ଗଙ୍ଗା,
ରହିଥାଉ, ଝାଳ ହେଇଗଲାଣି, ପବନଟା ଟେକୁଛି।
ଗଙ୍ଗା ଜଳ କେତେ ନିର୍ମଳ।
ହଁ।
ବାରିଦ ଆବିଳ ଜଳେ ଚାତକ ଆଶା।
ଚାତକ ଆଶା।
ଆଜ୍ଞା, ଗୋଟେ ପକ୍ଷୀ ଅଛି ଚାତକ ପକ୍ଷୀ ବୋଲି, ସେ ମେଘ ବର୍ଷିଲେ ହିଁ ପାଣି ପିଏ।
ହେଲା।
ମେଘ ବର୍ଷା ହେଲାନି ବୋଲି ବିଷ୍ଣୁପତି ଯେ ଗଙ୍ଗା ଜଳ ପିଇକିରି ସେ କଣ ତୃଷା ନିବାରଣ କରୁଛି? ଚାତକ ପକ୍ଷୀର ଯେମିତି ସବୁବେଳେ ମେଘ ଜଳରେ ଆଶା, ମୋର ମଧ୍ୟ ସୀତାଙ୍କର ଠାରେ ସିନା ଆଶା। ତମେ କେତେ ଗଙ୍ଗା ପରି ପବିତ୍ର ହୁଅ, ତମ ଠାରେ ମୋର ଆଶା ନାହିଁ।
ହେଲା।
ଦେଖ ମୋ ଭାଇ ଲକ୍ଷ୍ମଣ ଏଠି ଦେଖ।
ତମେ ତ ଲକ୍ଷ୍ମଣ, କିଏ ଭାଇ?
ତାଙ୍କ ନିକଟକୁ ଯାଅ, ତମକୁ ସେ ଗ୍ରହଣ କରିବେ।
କଣ ହେଲା? ତମେ ତମ ପାଖରେ ତମ ମାଇକିନା ଅଛି ବୋଲି ମତେ ଗ୍ରହଣ କଲନି। ତମ ଭାଇକି ତମେ ଧରିକି ଆଇଛ, ତମ ଭାଇ ପାଖରେ ମାଇକିନା ନାହିଁ। ତମ ଭାଇ ପାଖକୁ ଯଦି ଯିବି, ମତେ ଗ୍ରହଣ କରିବେ ତ?
ଭାଇର ସ୍ତ୍ରୀ ଥିଲେ ମଧ୍ୟ ସେ ଅଯୋଧ୍ୟାରେ ଅଛନ୍ତି ବର୍ତ୍ତମାନ, ତାଙ୍କ ପାଖରେ ତ ସ୍ତ୍ରୀ ନାହିଁ ନା।
ଯାଉଛି।
ବଶୀଭୂତ ହୋଇ ଆଜ୍ଞା ସୂର୍ପଣଖା ଯେତେବେଳେ ଦେଖିଦେଇଛି ଲକ୍ଷ୍ମଣଙ୍କ ମୁଖଟାକୁ, ବିଲୋକି ଆଲୋକିତ ସୁନ୍ଦର ରୂପ, ବେଗେ ଯାଇ କାମୁକି ଲକ୍ଷ୍ମଣ ସମୀପ। ବିଲୋକି ସେ ବିଲୋକି ମାନେ ଦେଖିବା।
ଆଜ୍ଞା। ଦେଖିବା।
ଯେତେବେଳେ ଲକ୍ଷ୍ମଣଙ୍କ ରୂପଟି ଦେଖିଛି, ବିଲୋକି ସେ ଆଲୋକିତ ସୁନ୍ଦର ରୂପ।
ଏ ମା। ଏ ବାବୁ।
ଲକ୍ଷ୍ମଣ ମଧ୍ୟ କମ ସୁନ୍ଦର ନୁହଁ ନା?
ଏ ବାବୁ।
ଶିବଙ୍କ ଅବତାର ପରେ ଲକ୍ଷ୍ମଣ ଅନନ୍ତଙ୍କ ଅବତାର।
ହଁ ହଁ
ସୁନ୍ଦର ରୂପକୁ ଦେଖି ବେଗେ ଯାଇ କାମୁକି ଲକ୍ଷ୍ମଣ ସମୀପ, ଅତି ଶୀଘ୍ର ଯାଇ ଲକ୍ଷ୍ମଣଙ୍କ ପାଶରେ ହାଜର ହେଇଗଲା। କହୁଛି, ହେ ସୁନ୍ଦର ପୁରୁଷ।
ହେ ସୁନ୍ଦର ପୁରୁଷ।
କୁହ କୁହ, କହିଲେ ଛାଡ଼ିବିନି।
ହେ ସୁନ୍ଦର ପୁରୁଷ।
ହଁ, କହ, କୁହ।
ତମେ ବି ଦେଖିଲା ଦିନଠୁ ମୋ ଦେହ କଣ କଣ ହିଟ୍ ହେଇକିରି ଫିଟ୍ ହେଇଗଲାନି।
ହଁ ହଁ
ଆଉ ତମ ଭାଇ ପାଖକୁ ଯାଇଥିଲି ଯେ ତମ ଭାଇ ରାଜି ପଡିଲେନି। ମୋ ଭାଇ ଅଛି, ମୋ ଭାଇ ପାଖକୁ ଯାଅ, ମୋ ଭାଇ ପାଖକୁ ଗଲେ ଗ୍ରହଣ କରିବ ବୋଲି କହିକି ତମ ପାଖକୁ ଆଇଛି।
ହଉ, ଥାଉ, ଥାଉ। ଆରେ ଆରେ,
ରେପ କେସରେ ପକେଇ ମତେ କଣ ଛାତି ଉପରୁ ହାତ ପକେଇଲୁ?
ମୋର ସ୍ତ୍ରୀ ଅଛି, ମୋର ମଧ୍ୟ ସ୍ତ୍ରୀ ଅଛି, କିନ୍ତୁ ମୁଁ ସତ୍ୟ କରିଛି 14 ବର୍ଷ ଯାଏଁ ଆହାର, ନିଦ୍ରା, ମୈଥୁନ ତ୍ୟାଜ୍ୟା କରିଛି। ଆହାର ଯେ ମୁଁ ଖାଇବିନି, ମୈଥୁନ ଯେ ମୋର ପ୍ରୀତି ନାହିଁ କି ନିଦ୍ରା ନାହିଁ। ଆହାର, ନିଦ୍ରା, ମୈଥୁନ ଏ ତିନିଟା ଜିନିଷ 14 ବର୍ଷ ପର୍ଯ୍ୟନ୍ତ ଯିଏ ଛାଡ଼ିଥିବ, 14 ବର୍ଷ ଖାଇନଥିବ, 14 ବର୍ଷ ଶୋଇନଥିବ, 14 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ସମ୍ଭବ ନଥିବ, ସିଏ ନା ଇନ୍ଦ୍ରଜିତକୁ ମାରିବ ଆଉ।
ଏ ଦିଟା
ନହେଲେ ଇନ୍ଦ୍ରଜିତକୁ ମାରିବା ପାଇଁ କିଏ ପୁଅ ଥିଲା କି?
ଇନ୍ଦ୍ରିକି ଜିଣି ଆଉ
ଇନ୍ଦ୍ରକୁ ଜିଣିବା ହେତୁ ଇନ୍ଦ୍ରଜିତ।
ହେଲେ ତମେ ଦିଟା ଜିନିଷ ନ କରିପାର, ନ ଶୋଇପାର, ନ ଖାଇପାର, କିନ୍ତୁ ସେଇଟା ଯଦି ନ ହବ ମୋ ସାଙ୍ଗରେ ବେଲେ ମୁଁ ରହିପାରିବି।
ତମେ କଣ ଲାଭ ପାଇବ? ମୁଁ ତ 14 ବର୍ଷ ସତ୍ୟ କରିଛି, ଖାଇବିନି, ଶୋଇବିନି, ମୋର ତ ପ୍ରୀତି ହବନି।
ନାଇଁ, ତମର ନହେଲେ ମୋର ହବ।
ଆଉ ତମେ ମୋର ସ୍ତ୍ରୀ ହିଁ ଲାଭ କଣ?
ହବ ହବ, ହେ ମୋ ପାଖରେ ଶୋଇବ ହେଇଯିବ।
ହଁ, ତମେ ତାହେଲେ ସେ ହଉଛ, ତମେ ଏକଲା ଏକଲା ହଉଛ।
ଏକୁଟିଆ ଏକୁଟିଆ କୋଉଠି ହବ କି?
ଆଜ୍ଞା, ଲକ୍ଷ୍ମଣ ଫେରେଇ ଦେଇଛନ୍ତି।
ହଁ।
ରାଗି କରି ସୂର୍ପଣଖା ଯାଇ ରାମଙ୍କ ନିକଟକୁ ଯାଇ କହୁଛି, ମତେ କଣ ନାଟୁଆଣୀ ଭାବିଲ?
ମତେ କଣ ନାଟୁଆଣୀ ଭାବିଲ ନା ମତେ ଭେଷାଣୀ ଭାବିଲ?
ତମେ ପଠେଇଛ।
ନା ମତେ କଣ ଧନ୍ଦାବାଲି ଭାବିଲ?
କଣ ହେଇଛି?
ତମେ ପଠଉଛ ତା ପାଖକୁ, ସିଏ ପଠଉଛି ତା ପାଖକୁ, ବେଲେ ବେଲେ ତମେ ଏଠି କଣ ନର୍ତ୍ତକୀ ସାଜିଛ?
ହଁ।
ହଁ?
କହୁଛ ଅତି ଗର୍ବ କରୁଛ ସୁନ୍ଦରୀ ସ୍ତ୍ରୀ ବୋଲି।
ହଁ।
ଆକୁ ଗୋଟା ରଙ୍ଗେ ଗିଳିଦେବି।
ତତେ ମୁଁ ଖାଇବି, ହଗିଲେ ମୋ ମଳ ଦ୍ୱାରା ତୁ ଖାଇବୁ।
ଏଇ।
ଆଜ୍ଞା, ଯେତେବେଳେ ହାତ ବଢେଇଛି, ରାମଚନ୍ଦ୍ର କହିଲେ, ରହିଯା।
ରହିଯା।
ମୁଁ କହିଲି ବୋଲି ସିନା ମୋ ଭାଇ ଶୁଣିଲେନି, ଏ ପତ୍ରଟି ନିଅ। ଆଜ୍ଞା, ଗୋଟେ ପତ୍ରଟି ଲେଖିଦେଲେ ରାମଚନ୍ଦ୍ର। ପତ୍ରଟିରେ କଣ ଲେଖିଲେ? ସୂର୍ପଣଖା ବାଟରେ ପଢିବ ନା, ଲକ୍ଷ୍ମଣ ପାଖକୁ ଗଲା ବେଳକୁ ସୂର୍ପଣଖା ପଢୁଛି। କଣ ଲେଖିଲେ ପ୍ରଭୁ ରାମଚନ୍ଦ୍ର?
ଡବଲ
ବଡ ସୁନ୍ଦରରେ ଲେଖିଲେ।
9938713820।
ଆଜ୍ଞା, ବଡ ସୁନ୍ଦରରେ ଲେଖିଛନ୍ତି।
ହଁ।
ଦ୍ୱିବିଧ ଅର୍ଥରେ ଲକ୍ଷ୍ମଣ ବୁଝିବା ଅର୍ଥ ଗୋଟେ ହବ, ସୂର୍ପଣଖା ବୁଝିବା ଅର୍ଥ ଗୋଟେ ହବ।
ହଁ।
ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ସୂର୍ପଣଖା ବାଟରେ ପଢୁଛି, କଣ ଲେଖିଲେ ରାମଚନ୍ଦ୍ର? ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ସୂର୍ପଣଖା ବୁଝିବା ଅର୍ଥ, ରେ ବାବୁ ଲକ୍ଷ୍ମଣ, ନାକ ଶିରୀ, ନାକ ମନ୍ତେ ସ୍ୱର୍ଗ, ସ୍ୱର୍ଗର ଶିରୀ ହେଲେ ଇନ୍ଦ୍ର। ଯୋଗ୍ୟ ଯୋଷାକୁ, ଏ ସ୍ତ୍ରୀଟାକୁ ତୁ ଯଦି ଯୋଗ୍ୟ ହବୁ, ତୋତେ ସ୍ୱର୍ଗରେ ଇନ୍ଦ୍ରପଦ ମିଳିବ।
ନିଅ, ତମ ଭାଇ ଦେଇଛନ୍ତି ମାନପତ୍ର।
ଅର୍ଥଟା କରିଦଉଛି। ଲକ୍ଷ୍ମଣ ସୂର୍ପଣଖା ବୁଝିବା ଅର୍ଥ, ରେ ବାବୁ ଲକ୍ଷ୍ମଣ, ତୁ ଏ ସ୍ତ୍ରୀଟାକୁ ଯୋଗ୍ୟ ହେଲେ ତୋତେ ସ୍ୱର୍ଗରେ ଇନ୍ଦ୍ରପଦ ମିଳିବ। ବିହର କାନନ କର ଆଲିଙ୍ଗନକୁ, ବିଶେଷ ଭାବରେ କାନନ ବନସ୍ତରେ ଆକୁ ଆଲିଙ୍ଗନ କର। ଏଇଟା ସୂର୍ପଣଖା ବୁଝିଲା।
ହଁ।
କହିଲା, ବାह, ବଢିଆ ଲେଖିଛନ୍ତି। ପତ୍ରଟି ନେଇ ଲକ୍ଷ୍ମଣଙ୍କୁ ଦେଇଦେଲେ। ଲକ୍ଷ୍ମଣ ପାଠ କଲେ।
କଣ ବୋଲେ?
ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ, ରେ ବାବୁ ଲକ୍ଷ୍ମଣ, ଏ ସ୍ତ୍ରୀଟାକୁ ଯୋଗ୍ୟ କଣ? ନାକ। ମୁହଁକୁ ଶ୍ରୀ କୋଟା ନାକଟା, ମୋର ଶ୍ରୀ ନାକ ନା, ନାକ କାଟିବା ହେଲା ଆକୁ ଯୋଗ୍ୟ। ବିହର, ବିଶେଷ ଭାବରେ କାଟ। କାନ ନ କର ଆଲିଙ୍ଗନକୁ, କାନ ମଧ୍ୟ କାଟିଦିଅ, ଆକୁ ଆଲିଙ୍ଗନ କର ନାହିଁ। ସୂର୍ପଣଖା ବୁଝିଲା କାନ ନ କର ଆଲିଙ୍ଗନକୁ, ଲକ୍ଷ୍ମଣ ବୁଝିଲେ କାନ ନ କର ଆଲିଙ୍ଗନକୁ, କାନ ନ କର ଆଲିଙ୍ଗନକୁ, କାନ ନ କର ଆଲିଙ୍ଗନକୁ। ଠିକ ଅର୍ଥ ବୁଝିଗଲେ କିଏ? ଲକ୍ଷ୍ମଣ। କେଶଉରା ଧରିଦେଲେ।
ଏଇ ମୋ ବାଳ କଣ ଧରିଲେନି ମୋ ସାଙ୍ଗରେ ପ୍ରୀତି ନ କରି?
ସୂର୍ପଣଖା ଭାବୁଛି, ବାଳଉରା କଣ ଧରିଲେ?
ଆଙ୍କ ଦେଶରେ
ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ସଂଯୋଗ ନାୟକ କୁନ୍ତଳ ଧରି।
ବାଳ ବାଳ ଧରୁ ବିଚାରିଲା କର୍ଣ୍ଣାଟ।
ସୂର୍ପଣଖା ଭାବୁଛି, ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ। କର୍ଣ୍ଣାଟ ଦେଶରେ ସ୍ତ୍ରୀ ପୁରୁଷ ପ୍ରୀତି କଲେ, ପୁରୁଷ ସ୍ତ୍ରୀ ମାନେ ପୁରୁଷର ବାଳ ଧରି ପ୍ରୀତି କରନ୍ତି।
ବାଳକୁ ଧରିକିରି ଯୋଉଟା କରିବା କଥା କରିବ।
ସ୍ତ୍ରୀ ମାନେ ପୁରୁଷର ବାଳ ଧରି ପ୍ରୀତି କରନ୍ତି କର୍ଣ୍ଣାଟ ଦେଶରେ। ହେଲେ ମୁଁ ସିନା ତାଙ୍କର ଧରିବା କଥା।
ମୁଁ ତାଙ୍କର ଧରିବା କଥା, ତାଙ୍କେ ଜଣ ମୋର ଧରି ପକେଇଲେନି।
ଆଜ୍ଞା, ପତ୍ରଟି ଚିରି ଲକ୍ଷ୍ମଣ ଫୋପାଡ଼ି ଦେଲେ। ତମର ପ୍ରଶ୍ନର ଉତ୍ତର ପଳେଇ ଆସିଲା।
ହଁ, କାଇଁ କହୁନ ମତେ ଉତ୍ତର?
ଚିରିଦେଲୁ, ଫାଡ଼ିଦେଲୁ ମୋର ଲଭ୍ ଲେଟର।
ହଁ।
କେତେ ଆଶା କରି ଆସିଥିଲା ସୂର୍ପଣଖା।
ହଁ।
ଲକ୍ଷ୍ମଣ ଲଭ୍ ଲେଟରଟାକୁ ଚିରି ଚିରି ଫୋପାଡ଼ି ଦେଲେ।
ହଁ, ତାପରେ କଣ ହେଲା?
ହେଲା।
ତାପରେ କଣ ହେଲା?
ସୂର୍ପଣଖା ଭାବୁଛି, ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ବନ୍ଧୁ ସଂଯୋଗ ନାୟକ କୁନ୍ତଳ ଧରି।
ହଁ। ହଁ।
ନାୟକ ଯେ ପୁରୁଷ ମାନଙ୍କର ସ୍ତ୍ରୀ ମାନେ ବାଳ ଧରି କର୍ଣ୍ଣାଟ ଦେଶରେ ପ୍ରୀତି କରନ୍ତି, ହେଲେ ମୁଁ ସିନା ତାଙ୍କର ଧରିବା କଥା।
ତାଙ୍କେ ମୋର ଧରି ପକେଇଲେ।
ବିଭୋଗୀ ହାଙ୍କ ଦେଶେ ଏ ରୂପେ ପୁରୁଷ ପଶୁ।
ବିଭୋଗୀ ଆହାଙ୍କ ଦେଶେ ରୂପେ ବଂଶ। ସୂର୍ପଣଖା ଭାବୁଛି ଆଙ୍କ ଦେଶରେ ପ୍ରୀତି କଲେ ପୁରୁଷମାନେ ସ୍ତ୍ରୀର ବାଳ ଧରି ପ୍ରୀତି କରୁଥିବେ। ଓ ଧରନ୍ତୁ ବସୁଖେଲେ ପାତୁ ଭାଳେ ରତି ପ୍ରକାଶ। ଲକ୍ଷ୍ମଣ ବାଳ ଧରି ଯେତେବେଳେ ତଳେ ପକେଇଦେଲେ, ସୂର୍ପଣଖା ତଳେ ପଡ଼ିଗଲାନି। ଭାବୁଛି ରତି ପ୍ରକାଶ ମତେ ତଳେ ପକେଇଦେଲେ, ଏଥର ମୋ ସହିତ ପ୍ରୀତି ହବ ବୋଲି ପାଣି ଆସି ଅଣ୍ଟି ହେଲାନି।
ହବ
ଅନ୍ଧ କହୁଛି ମେଘ ଦୁର୍ଗୁଛି। ବିନାଶ ନାଶା ଶ୍ରବଣ ଦୀର୍ଘ ରତିଲା। ବିନାଶ ନାଶା ଶ୍ରବଣ ଦୀର୍ଘ ରତିଲା, ବିଘାତ ସିଂହ ହସ୍ତିନୀ ଲକ୍ଷ୍ୟ ଘଟିଲା।
ଭାଇ, ଭାଇ ରେ ମୋର ଭାଇ।
କଣ ହେଲା?
ମୋ ନାକରେ ଭାଇ।
କଣ ତୋ ନାକ?
ମୋ ନାକ ପଡୁଛି ରେ ଭାଇ।
ମର୍ଚ ମୁଣ୍ଡ ମରା, ମର୍ଚ ମୁଣ୍ଡ ମରା। ଆଜ୍ଞା ଦେଖନ୍ତୁ, ଲଙ୍କାରେ କେମିତି ନିଆଁଟା ଲଗେଇବ ସୂର୍ପଣଖା। ଭାଇ ମିଛ କଥା କହୁଛି। କହୁଛି ଭାଇ, ତମ ପାଇଁ ଗୋଟେ ସୁନ୍ଦର ସ୍ତ୍ରୀ ଆଣିବା ପାଇଁ ଯାଇଥିଲି।
ଭାଇ ରେ ମୋର, ତୋ ପାଇଁ ଯାଇଥିଲି ରେ ଭାଇ। ତୋର 750 ଯୋଉ ରାଣୀ ଅଛନ୍ତି, ଦ୍ରୌପଦୀ ସମସ୍ତଙ୍କଠୁ ସୁନ୍ଦର ରେ ଭାଇ।
ସୀତା।
ଦ୍ରୌପଦୀ ସମସ୍ତେ ଦ୍ରୌପଦୀ ସମସ୍ତେ କଣ ତା ନାଁ?
ଏଇ, ସୀତା। ସୀତା।
ନାଇଁ ରେ, ତା ନାଁଟା କଣ ରେ? ରାବଣର ମାଗିନା ମନ୍ଦୋଦରୀ। ମନ୍ଦୋଦରୀ ସମସ୍ତଠୁ ସୁନ୍ଦର ହେଲେ ମଧ୍ୟ ତାଠୁ ସୁନ୍ଦର ମାଇକିନାଟେ ତୋ ପାଇଁ ଆଣିବାକୁ ଯାଇଥିଲି ରେ ଭାଇ।
ତୋ ପାଇଁ ମୋର ଏ ଦଶା।
ତୋ ପାଇଁ ଯାଇଥିଲି, ତୋ ମାଇକିନାଟା ନା ତୋ ପାଇଁ ଆଣିବାକୁ ଯାଇଥିଲି। ତୋ ନାଁ ଉଠଉ ଉଠଉ ମୋର କାଟିଦେଲା ରେ ଭାଇ ନାକ।
କଣ ହଉଛି ଆଜ୍ଞା? ଏଇଟା ନିଆଁଟା ଲଗେଇଦେଲା।
ପଞ୍ଚବଟୀ ବନରେ ତାଙ୍କେ ବାସସ୍ଥାନ କରୁଛନ୍ତି। ତାଙ୍କର ଭାଇ ନା ହଉଛି, ବଡ ଭାଇ ହଉଛି ରାମଚନ୍ଦ୍ର, ସାନ ଭାଇ ଲକ୍ଷ୍ମଣ, ତା ମାଇକିନା ନା ସୀତା। ତୋ ପାଇଁ ଯୋଗ୍ୟ ହବ ବୋଲି ଆମର ସୁନାର ପୁରରେ ଆଣିଥିଲି, ଯାଇଥିଲି। ତୋ ନାଁଟା ଉଠଉ ଉଠଉ ମୋର କାଟିଦେଲା।
କିଛି ରଖିନି ଆଉ।
ବାହାର କଲା ପୁଷ୍ପକ ଯାନ, ଏଇଠି ନିଆଁଟା ଲଗେଇଦେଲା। କହିଲା ତୋ ସ୍ତ୍ରୀ ମନ୍ଦୋଦରୀ କି ସୁନ୍ଦର, ତୋ ପାଇଁ ଯୋଉ ଆଣିବା ପାଇଁ ରାବଣଟା ସ୍ତ୍ରୀ ଲମ୍ପଟି ଲୋକଟା ନା, ତାକୁ ସ୍ତ୍ରୀ କଥା କହିଲା ଏକା ଶୁଣିବ। କହିଲା ତୋ ସ୍ତ୍ରୀ ମନ୍ଦୋଦରୀ କି ସୁନ୍ଦର, ମୁଁ ଯୋଉ ଆଣିବା ପାଇଁ ଯାଇଥିଲି ସୀତାଙ୍କୁ, ତା ପାଦ ତଳକୁ ତୋ ମନ୍ଦୋଦରୀ ସମାନ ହବନି। ବାହାର କଲା ପୁଷ୍ପକ ଯାନ, ସୀତା ହରଣ କଲା, ରାବଣ ମଲା।
ମଲା।